ଆମର ଆଜି ଗଣେଶ ପୂଜା ହେଉଛି। ଆମ ଗଣେଶ ପୂଜା ମଣ୍ଡପରେ ଗଣେଶ ପୂଜା କରୁଛୁ ଆଜି ଆମେ। ତ ଦେଖିବା କ'ଣ କେମିତି କରୁଛୁ। ଗଣେଶ ପୂଜା ପାଇଁ ବର୍ତ୍ତମାନ ସଫା ସୁତୁରା ଚାଲିଛି, ସଫା କରୁଛନ୍ତି। ଆସିଛୁ ଠାକୁରଙ୍କ ପାଇଁ ଫୁଲମାଳ ନେବା ପାଇଁ। ତ ପଚାରିବା ରେଟ୍ କ'ଣ କେମିତି ଅଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ମାଳ ସବୁ ଅଛି କୁନୁ ଭେରାଇଟି ଷ୍ଟୋରରେ। ଆମେ ମାଳ ନେବୁ। ଏଠି ପୂଜା ସାମଗ୍ରୀ ସବୁ ମିଳିବ, ଖସା ଫସା ବି ଅଛି ଏଠି ଠାକୁରଙ୍କ ପୂଜା ପାଇଁ। ଗଣେଶଙ୍କ ପାଇଁ ସବୁ ପୂଜା ସାମଗ୍ରୀ ନେବା ପାଇଁ ଆସିଛୁ ଆମେ। ବହୁତ ସୁନ୍ଦର ଲାଗୁଛି ମାଳ ସବୁ, ବହୁତ ସୁନ୍ଦର ହେଇଛି। ବହୁତ ଶସ୍ତାରେ ବି ଜିନିଷ ମିଳିବ ଏଠି, ବହୁତ କମ୍ ରେଟ୍ରେ ଭାଇ ଦେବେ।
ଭାଇ ଦୋକାନ।
ଆଉ ଇଏ ହେଲା ଆମ ଭାଇ ଦୋକାନୀ, ଦୋକାନର ଓନର୍। ଏଇ ବଡ଼ ମାଳଟା କେତେ ଟଙ୍କା?
ଏଟା ହେଉଛି ରେଟ୍ 300 ଟଙ୍କା ଅଛି, ଏଟା 150 ଟଙ୍କା ଅଛି, ଇଏ 20, 25। ବହୁତ ଶସ୍ତାରେ ଆସୁଛି, ବାହାରୁ ସବୁ ମାଳ ଆସୁଛି।
କଳସରେ ବର୍ତ୍ତମାନ ଓମ୍ ଲେଖା ହେଉଛି ଆମର। 5ଟା କଳସରେ ଆମେ ନେବୁ, କଳସ ନେବୁ। ଆମେ ସବୁ ଆସିଛୁ କଳସ ଯାତ୍ରାରେ। ଆମେ ଆସିଛୁ ତାଳ ପୋଖରୀକୁ ଆମର କଳସ ନେବା ପାଇଁ, ପାଣି ନେବା ପାଇଁ।
ଏବେ କଳସ ଧରିକି ତାଙ୍କ ପାଇଁ ଗୋଟେ ବୁଢ଼ୀ ସ୍ତ୍ରୀ ମିଳିବେ।
ଷ୍ଟାର୍ଟ ହେବ ଆମର।
ସାଗର ଏକ ବାର
ହରି ବୋଲ।
ଓମ୍ ଭୁବଃ ସ୍ୱାହା ଇଦं ବାୟବେ, ଓମ୍ ସୋହ ସ୍ୱାହା ଇଦम् ଆଦିତ୍ୟାୟ, ଓମ୍ ଭୂର୍ଭୁବଃ ସ୍ୱଃ ସ୍ୱାହା।
ବଡ଼ ବଡ଼ ନାଇଁ ଲୋ, ଛୋଟ ଛୋଟ।
ନାଇଁ ନାଇଁ, କାନ୍ଦିଲାବନି, କାନ୍ଦିଲେ ନେଇଯିବି।
ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି, ପଲଉ ରେଡ଼ି ହେଇଗଲାଣି ବର୍ତ୍ତମାନ। ଆଉ ଗାଡ଼ିରେ ଦିଆଯିବ। ହଁ ହଁ ପରା, ଇଏ ମିସ୍ତ୍ରୀ ମଗା ହେଇଛି ଉଗାଣ୍ଡାରୁ।
ଆମ ଗାଁ ଗଣେଶ ପୂଜା ଛାଡ଼ିବୁ।
ହଁ ପରା, ଆମ ଗାଁ ଗଣେଶ ପୂଜା। ଆଜି ଗଣେଶ ପୂଜା ବହୁତ ଭିଡ଼ ହେଇଛି, ବହୁତ ଲୋକ ଅଛନ୍ତି।
ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।